ପ୍ରଥମ ମ୍ୟାଚ୍ରେ ପିଟିଥିଲେ, ଦ୍ୱିତୀୟ ମ୍ୟାଚ୍ରେ ଦଳି ଦେଲେ। ବ୍ୟାଟ୍ସମ୍ୟାନଙ୍କ ମାଡ଼ରେ କଙ୍ଗାରୁ ଚେପା। ଫ୍ୟାନ୍ସଙ୍କ ଦୁଃଖ ବୁଝିଲେ, ବାଡ଼େଇ ଚାଲିଲେ। ଛକା ଚୌକା ବର୍ଷା କଲେ ରିଙ୍କୁ ସିଂ। ବିଶ୍ୱକପ୍ ଫାଇନାଲର ଦୁଃଖ ମନରୁ ନ ଲିଭୁଣୁ ଏବେ ସୁଖର ଆସରା ଦେଖାଦେଇଛି। ପ୍ରଥମ ଟି-20କୁ 2 ୱିକେଟରେ ଜିତି ନେଇଥିବା ବେଳେ ଆଜିର ଦ୍ୱିତୀୟ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। କେରଳର ତିରୁବନନ୍ତପୁରମରେ ଖେଳାଯାଉଥିବା ଦ୍ୱିତୀୟ ମ୍ୟାଚ୍ରେ ଆଜି ଟିମ୍ ଇଣ୍ଡିଆର ବ୍ୟାଟରମାନଙ୍କ ଜଲବା ଦେଖିବାକୁ ମିଳିଛି। କୌଣସି ଅଷ୍ଟ୍ରେଲୀୟ ବୋଲରଙ୍କୁ ଛାଡ଼ି ନଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଯିଏ ବୋଲିଂ କରିବାକୁ ଆସିଲେ ବହେ ପିଟା ଖାଇଲେ। ଓପନର ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାୟକୱାଡ଼ ଗୋଡ଼େଇ ଗୋଡ଼େଇ ପିଟିଲେ। ଆଜି ବିସ୍ଫୋରକ ପାଳି ଖେଳିଥିଲେ ଯଶସ୍ୱୀ ଜୟସ୍ୱାଲ। ସେ 25ଟି ବଲ୍ରୁ 53 ରନ୍ କରି ପ୍ୟାଭିଲିୟନ ଫେରିଥିଲେ, ଯେଉଁଥିରେ 9ଟି ଚୌକା ଓ 2ଟି ଛକା ସାମିଲ ଥିଲା। ସେ ଆଉଟ୍ ହେବା ପରେ ପଡ଼ିଆକୁ ଆସିଥିଲେ ଇଶାନ କିଶାନ। ଡଗଆଉଟ୍ରୁ ସେଟ୍ ହୋଇ ଆସିଥିଲେ ଇଶାନ, ଆଉ କଙ୍ଗାରୁ ବୋଲରଙ୍କୁ ନିର୍ଘାତ ପ୍ରହାର କରିଥିଲେ। ପଡ଼ିଆର ସବୁ ଆଡ଼କୁ ବାଉଣ୍ଡରୀ ମାରି 25ଟି ବଲ୍ରୁ 52 ରନ୍ କରି ସେ ଆଉଟ୍ ହୋଇଥିଲେ। ଋତୁରାଜ ପ୍ରଥମରୁ ରକ୍ଷଣାତ୍ମକ ଖେଳ ଖେଳିଥିଲେ। ଇଶାନ ଆଉଟ୍ ହେବା ପରେ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ଆଉ ପୂର୍ବ ମ୍ୟାଚ୍ ଯେଉଁଠୁ ଛାଡ଼ିଥିଲେ, ଆଜିର ମ୍ୟାଚ୍ ସେଇଠୁ ଆରମ୍ଭ କରିଥିଲେ। ପ୍ରଥମ ବଲ୍ରେ ମାରିଥିଲେ ଛକା, ହେଲେ ବେଶୀ ସମୟ ସେ କ୍ରିଜ୍ରେ ରହିପାରିଲେନି। ମାତ୍ର 10ଟି ବଲ୍ ଖେଳି 2ଟି ଛକା ସହାୟତାରେ 19 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେ ଆଉଟ୍ ହେବା ପରେ ଫିନିସର ରିଙ୍କୁ ସିଂ ପଡ଼ିଆକୁ ଓହ୍ଲାଇଥିଲେ ଆଉ ତାଙ୍କର ବିସ୍ଫୋରକ ଖେଳ ଖେଳିଥିଲେ। 19ତମ ଓଭରରେ ସିନ୍ ଆବଟଙ୍କୁ 2ଟି ଛକା ଓ 3ଟି ଚୌକା ମାରିଥିଲେ ରିଙ୍କୁ। ତେବେ ଶେଷ ଓଭରରେ ଗାୟକୱାଡ଼ ପ୍ରଥମ ବଲ୍ରେ ଛକା ମାରିବା ପରେ ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଯାଇଥିଲେ। ସେ 43ଟି ବଲ୍ରୁ 58 ରନ୍ କରିଥିଲେ। ଏହାପରେ ଆସିଥିଲେ ତିଲକ ବର୍ମା। ସେ ମଧ୍ୟ ଛକା ମାରି ତାଙ୍କ ଖାତା ଖୋଲିଥିଲେ। ଶେଷରେ ନିର୍ଦ୍ଧାରିତ 20 ଓଭରରେ 235 ରନ୍ କରିଛି ଭାରତ। ତେବେ ଆଜିର ମ୍ୟାଚ୍ରେ ସବୁ ବ୍ୟାଟ୍ସମ୍ୟାନ୍ ବାଉଣ୍ଡରୀରେ ଡିଲ୍ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଅଷ୍ଟ୍ରେଲିଆ ବ୍ୟାଟରମାନେ କେମିତି ଖେଳ ଖେଳୁଛନ୍ତି।